Odisha Livelihood Mission, Department of Mission Shakti, Government of Odisha, letter number 1130, date ହେଉଛି 22/11/2023। ଆପଣମାନେ ଯେନ୍ ଲେଟର୍ଟା ଆପଣମାନେ ଦେଖୁଛନ୍, ସେ ଲେଟର୍ଟା ଆପଣମାନେ ଭାବୁଥିଲେ କି ବନ୍ଦ ହେଇଯିବା ହେଲା। ଇନ କାଣା ଲେଖା ହେଇଛି? CRPCM ସଂଘ। ଏଥି ଲେଖା ହେଇଛି, CRPCM ସଂଘ ତରଫରୁ ଯେନ୍ ଦାବିପତ୍ର ଦିଆହେଇଥିଲା, ସେଟାକେ ମାନ୍ୟତା ଦିଆଯାଇଛି ଆଉ ଗ୍ରିଭେନ୍ସରେ ସେଟା ରିସିଭ୍ କରି କରି CRPCM ସଂଘ ନାଁରେ ଗୋଟେ ତାର୍ ମାନେ ଏଗ୍ରିମେଣ୍ଟ କାଇଣ୍ଡଲି ତାର୍ ମାନେ ଗୋଟେ ଏଗ୍ରିମେଣ୍ଟ ବାହାରିଛି। ତ ସେ ଉପରେ ଆଜି ମୁଇଁ ଆପଣମାନଙ୍କୁ କିଛି କହିମି। ସମସ୍ତଙ୍କର ମାନେ ଗୋଟେ ପ୍ରଶ୍ନ, ଲେଟର୍ଟା ବନ୍ଦ ହେଇଯିବା। ଦେଖୁନ୍ ଫ୍ରେଣ୍ଡ, ଯେନ୍ଟାକି ଗଭର୍ଣ୍ଣମେଣ୍ଟରୁ, ଓଡ଼ିଶା ଲାଇଭଲିହୁଡ଼ ମିଶନ, ଯେନ୍ଟାକି ଗଭର୍ଣ୍ଣମେଣ୍ଟରୁ ଡାଇରେକ୍ଟ ଆସିଛି ଯେନ୍ ଲେଟର୍ଟା, ଆଉ ବନ୍ଦ ହେବା ବୋଲି ଆପଣମାନେ ଭାବି ପାରୁଛନ୍? ବନ୍ଦ ନି ହୁଏ। ହଁ, ଏତ୍କି ଯେ ଇଟା ଯେନ୍ ଗୋଟେ କେଡ଼ର ଲାଗି ଯେନ୍ ଆଇଲା ଇ ଲେଟର୍ଟା, ଓନ୍ଲି CRPCM ସଂଘ, ଯେନ୍ଟାକି CRPCM ସଂଘର ନାଁ ବି ଇଥି ମେନସନ୍ କରାହେଇଛେ। ସମସ୍ତେ କହୁଛନ୍ CRPCM ସଂଘ ଯେନ୍ ନାଁଟା ମେନସନ୍ କରାହେଲା, ସେଟା ଭୁଲରେ ହେଲା। ତ ଆପଣମାନେ ଦେଖୁନ୍ ଫ୍ରେଣ୍ଡସ୍, CRPCM ଇ ଜାଗାରେ CRPCM ସଂଘ ବୋଲି ଦୁଇଟା ଜାଗା ମେନସନ୍ କରାହେଇଛେ। ତାପରେ ଆପଣମାନେ ଦେଖୁନ୍, ତଲେ ଯେନ୍ ଅଛେ "Release of monthly performance incentive FTA mobile", ତ ସେ ଜାଗାରେ ବି CRPCM ମାନଙ୍କୁ ତାଙ୍କର GPLFରୁ ତ ଟଙ୍କା ମିଳୁଥିଲା ଏକା, ହେଲେ ଇଟା କାଣା ହେବା, 5 ତାରିଖ ଭିତରେ ତାଙ୍କୁ ଟଙ୍କା ମିଲ୍ବା ବୋଲି, ଇଟା ଏଭ୍ରି ମନ୍ଥ, ସବୁ ମାସ ଦିଆହେବା ବୋଲିକରି ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛେ। ତାପରେ ଆପଣମାନେ ଜାନିଛନ୍, CRPCM ଭଉଣୀମାନେ ଯେନ୍ ବି ମିଟିଂ କରୁଛନ୍, କିଏ ଗଛ ତଲେ କରୁଛନ୍, କିଏ କାର୍ ପିଣାରେ କରୁଛନ୍, ଏନ୍ତା କରି ସମସ୍ତେ ଇଆଡ଼େ ସିଆଡ଼େ କରୁଛନ୍। ତ ସେଥିର୍ଲାଗି ତାଙ୍କୁ ଯେନ୍ଟାକି ୟୁଜ୍ ନି ହେବାର୍ ବିଲ୍ଡିଂ, ୟୁଜ୍ ନି ହେବାର୍, ଗଭର୍ଣ୍ଣମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟର କିଛି ବିଲ୍ଡିଂ ଅଛେ ପଡ଼ିଛେ, ସେଟାକେ ସେ ରିପେୟାରିଂ କରି କରି ସେନ ସେ ତାଙ୍କର CLFର ଅଫିସ୍ କରିପାରିବେ, ସେଟା ପ୍ରପୋଜାଲ୍ ଦେଇପାରିବେ। ଆଉ କିଛି ଘର ଭଡ଼ା ବି ସେ ପାଇବେ, ମିଳିପାରବା ତାଙ୍କୁ ହେଲା। ଯଦି ସେ ନିଜର କେନ୍ ଘର ଗୁଟେ କେନ୍ ବାହାର କରି କରି, କାହାର ଘର ଗୁଟେ ମାଗି କରି ବି ଯଦି ସେ ଜାଗାରେ ଅଫିସ୍ ଗୃହଟେ କରୁଛନ୍, ତାହେଲେ ତାଙ୍କୁ CLF officer ଲାଗି ତାଙ୍କୁ ଦିଆଯିବା। ତାପରେ ଏଥି ଲେଖା ହେଇଛି ଆଉ ଗୋଟେ ଦେଖ, ରିଲିଜ୍ ଅଫ୍ ପରଫର୍ମାନ୍ସ ବୋନସ୍। ତ GPLFରୁ ଯେନ୍ ପରଫର୍ମାନ୍ସ ବୋନସ୍ ସମସ୍ତେ ପାଇବାର୍ ଲାଗି 2019ରୁ ଯେନ୍ଟାକି ଆସିଥିଲା, ସେ ଟଙ୍କାଟା ସେମାନେ ନି ପାଇପାରବାର୍। ତ ଇଟା କାଁ ହେବା? ତାପରେ ଆପଣମାନେ ଯେତେବେଲେ ବ୍ଲକକୁ ଦେବେ, ନିଜର ରିପୋର୍ଟ ସବୁ ଦେଇ ସାରିଲା ପରେ ଆପଣମାନେ ଡାଇରେକ୍ଟ GPLFରୁ ଏକା ଆପଣମାନେ ସେ ଟଙ୍କାଟା ପାଇପାରବେ। ଆଉ ଟଙ୍କା ଆସିଲେ ଦେମୁ କି କାଣା ଯେନ୍ କୁହାଯାଉଥିଲା, ଆପଣମାନେ 5 ତାରିଖ ଭିତରେ ଏକା ଆପଣମାନଙ୍କ ସବୁ ଟଙ୍କାଟା ଆପଣମାନେ ପାଇପାରିବେ। ତଲେ ଲେଖା ହେଇଛି ଦେଖୁନ୍, "This is for your kind information and necessary action." ତ ଇଟା ଦିଆହେଲା, "Copy forward to all DPM, OLM for information and necessary action." ତ ଇ ଲେଟର୍ ଉପରେ ଆପଣମାନେ କାଣା ଭାବୁଛନ୍? ଏଇଟା ତାର୍ମାନେ ଲେଟର୍ଟା ଆସିଲା, ଭୁଲ ବଶତଃ ଆସିଲା କି କାଣା ଆପଣମାନେ ହେନ୍ତା ଭାବୁଛନ୍, ମୁଇଁ ଯାହା ଶୁଣବାକେ ପାଇଲି। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ କନଫର୍ମ କରବାର୍ ଲାଗି ଲେଟର୍ଟା ମାଧ୍ୟମରେ ଆଜି ଆଉ ଗୋଟେ ଭିଡ଼ିଓ ଦଉଛେଁ। ତ ଇ ଲେଟର୍ ଉପରେ ଆପଣମାନେ ନି ଭାବୁଛନ୍ ଲେଟର୍ଟା ବନ୍ଦ ହେବା। ଇ ଲେଟର୍ଟା ବନ୍ଦ ନି ହୁଏ। ହଁ, ଏତ୍କି ଯେ ଇଟା ଯେନ୍ ଓନ୍ଲି CRPCM ସଂଘ ନାଁ ଯେନ୍ ବାହାରିଲା, ସେଥି ଯେନ୍ ଆଉ ପାଞ୍ଚଟା କେଡ଼ର ଅଛନ୍, ସେମାନେ ତାମାନେ ସେମାନେ ବି କହିବେ, ଯେହେତୁ ସେମାନେ ବି କାମ କରୁଛନ୍, ତ ସେମାନେ ସେଠି କହିପାରିବେ ଯେ ଓନ୍ଲି CRPCM ସଂଘମାନଙ୍କୁ କାଁ ହେଲା, ତାର୍ମାନେ ତାଙ୍କୁ ଦିଆଗଲା ଯେ ତାଙ୍କ ତାର୍ମାନେ ଏଇଟା ସଂଘ ତରଫରୁ ଯେନ୍ଟାକି ଗ୍ରିଭେନ୍ସରେ ସେଟାକେ ତାଙ୍କୁ ମାନ୍ୟତା ଦିଆଯାଇଛେ। ଓନ୍ଲି CRPCM ସଂଘ ନାଁରେ ଲେଟର୍ଟା ବାହାରିଛେ। ଯେନ୍ ଲେଟର୍ଟା ବି ଆସିଛେ, ଆଉ ଲେଟର୍ ବନ୍ଦ ନି ହୁଏନ। କାଁ କରି ସେମାନେ ଆମକୁ ତାମାନେ ଆମର CRPCM ସଂଘର ନାଁରେ ଏକା ସେ ଲେଟର୍ଟା ଆସିଛି। ତ ଫ୍ରେଣ୍ଡସ୍, ଏଇଟା ଆଉ ବନ୍ଦ ନି ହୁଏନ। OLM ଆଉ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଆମ CRPCM ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ କୃତଜ୍ଞତା ଜ୍ଞାପନ କରୁଛୁଁ ଯେ ଆମ CRPCM ସଂଘର ଭଉଣୀମାନଙ୍କୁ CRPCM ସଂଘର ଗୋଟେ ମାନ୍ୟତା ମିଳିଛି।